ବହୁତ ଆନନ୍ଦର କଥା, ଏଇଟା ଗୋଟେ 48ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ଜଣେ ମହାନ ବ୍ୟକ୍ତି ଏ କଲେଜକୁ, ଉପେନ୍ଦ୍ରନାଥ, ଆପଣମାନେ ବି ଜାଣିଛନ୍ତି, ଯେ ମହାନ ବ୍ୟକ୍ତି ଏ କଲେଜକୁ ପ୍ରତିଷ୍ଠା କରିଛନ୍ତି। ସେ ଜଣେ ଏଭଳିଆ ଏକ ଅଧ୍ୟୁଷିତ ଅଞ୍ଚଳରେ ସେତେବେଳେ ଏଇ ଯେଉଁ କଲେଜ କରିଛନ୍ତି, ଇଏ ଏକ ତାଙ୍କର ମହାନତା, ବଦାନ୍ୟତା। ଏବଂ ସେଇଭଳିଆ ବ୍ୟକ୍ତିଙ୍କ ପାଖରେ ଆମେ ପ୍ରଣାମ ମଧ୍ୟ ଜଣାଉଛୁ। ଏବଂ ଏ କଲେଜର କେମିତି ଉନ୍ନତି ହେବ, ଆଗକୁ ପିଲାମାନଙ୍କର ଭବିଷ୍ୟତ ଆହୁରି କେମିତି ଉଜ୍ଜଳମୟ ହେବ, କଲେଜର ପାର୍ଶ୍ୱ ପାଖ କେମିତି ସବୁ ଠିକଠାକ ରହିବ, ତା ଉପରେ ବି ଆମେ ଗୁରୁତ୍ୱ ଦେଉଛେ। ଏବଂ ଛାତ୍ରଛାତ୍ରୀଙ୍କର ଉନ୍ନତି କେମିତି ହେବ, ଭବିଷ୍ୟତ ତାଙ୍କର ଠିକ ହେବ ଏବଂ ଶିକ୍ଷକ ଯେଉଁମାନେ ଲେକ୍ଚରର ଏବଂ ଲେକ୍ଚରର ମାନେ ରହୁଛନ୍ତି, ସେମାନଙ୍କର ବି ସୁବିଧା ଅସୁବିଧା ଉପରେ ପୁରା ଧ୍ୟାନ ଦିଆଯିବ। ଏ କଲେଜର ଆହୁରି ବହୁତ କଥା କରିବାର ଅଛି, ତାକୁ କେମିତି ଆମେ କରିବା ପର ମୁହୂର୍ତ୍ତରେ ଆକୁ ଚର୍ଚ୍ଚା କରିବା।
ଦାବି ଥିଲା ଯେଉଁ ସଭାଗୃହ ପାଇଁ।
ଦେଖନ୍ତୁ, ସଭାଗୃହ ଇଏ ଗୋଟେ ଛୋଟିଆ କଥା। ସଭାଗୃହ ଏଟା ତ ଆବଶ୍ୟକତା ଅଛି, ଯାହା ଆବଶ୍ୟକତା ଅଛି ସେଗୁଡ଼ା ହବ। ଇଏ କଲେଜର ଆବଶ୍ୟକତା ଯାହା ଅଛି, ମୁଁ ତ କହିସାରିଛି, ଆପଣମାନେ ଶୁଣିଛନ୍ତି, ଯାହା ଆବଶ୍ୟକତା ଅଛି ସେଟା ହବ। କାରଣ ଆମ ସରକାର ଏକ ଲୋକଙ୍କ ସରକାର। ଏବେ ଜାଣିଥିବେ, ଓଡ଼ିଶାରେ ଯେଉଁ ସରକାର ଚାଲିଛି, ମୋହନ ଭାଇ, ମୋହନ ମାଝୀଙ୍କ ସରକାର, ଇଏ ସାଧାରଣ ଜନତାଙ୍କ ସରକାର, ଲୋକଙ୍କ ସରକାର। ତେଣୁ ଯାହା ଆବଶ୍ୟକତା ଅଛି ତାକୁ ଆମ ସରକାର କରିବେ। ଓଡ଼ିଆ ଅସ୍ମିତା ଉପରେ ଆମ ସରକାର ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି। ତେଣୁ ଆମେ ସେ ଦୃଷ୍ଟିକୁ ସରକାର ପୁରା ଧ୍ୟାନ ଦେଇକି ଦେଖୁଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।